ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଗୋଟେ ସବୁଠାରୁ ବଡ଼ ନିଯୁକ୍ତିଟିଏ ନେଇ ଆସିଛି, ଯାହାକି ନିଯୁକ୍ତିଟି ରହିଛି ଆପଣଙ୍କର ଟାଟା ମୋଟର୍ସ LTD କମ୍ପାନୀରେ। ଯାହାକି ଆପଣ ଜାଣିଥିବେ, ଟାଟା ମୋଟର୍ସ ଆପଣ ଶୁଣିଥିବେ ନିହାତି ନା, ସବୁଠାରୁ ବଡ଼ କମ୍ପାନୀ ହେଲା ଟାଟା ମୋଟର୍ସ। ତ ସେଥିରେ ନିଯୁକ୍ତି ଆପଣଙ୍କର ରହିଛି। ତ ବାସ୍ ଆପଣଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି, ଆପଣ ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଥରୁଟିଏ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ପୋଷ୍ଟଟି ଏବେ ବି ବାହାରିଛି, ବହୁତ ସାରା ପଦବୀ ନିହାତି ଫାଙ୍କା ଥିବ। ଆପଣ ନିଶ୍ଚିତ ଏ ଜବ୍ଟି କରିପାରିବେ ଟାଟା ମୋଟର୍ସରେ। ତ ଯାହାକି ଏଇ କମ୍ପାନୀରେ ଆପଣ ଯଦି ମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ରିକ୍ୱେଷ୍ଟ ରହିଲା। ଏବଂ ଏଇ ଜବ୍ରେ ଆପଣ ବହୁତ ସାରା ଫ୍ୟାସିଲିଟି ମଧ୍ୟ ଅଛି, ବହୁତ ବଢ଼ିଆ ସାଲାରୀ ମଧ୍ୟ ରହିଛି ମନ୍ଥଲି ଏବଂ ଆପଣମାନେ ଅଧିକ ଚାହିଁଲେ ମଧ୍ୟ କରିପାରିବେ। ସବୁକିଛି ଡିଟେଲ୍ସ କହିବି ଭିଡ଼ିଓକୁ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାହେଲେ ଯାଇ ଆପଣ ଏଇ ଜବ୍ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ let's start. ତ ଫ୍ରେଣ୍ଡସ୍, ଯେମିତିକି ଆପଣଙ୍କୁ କହିଲି, ତ ଜବ୍ର ଆପଣ ନାଁ ରହିଛି, ଆପଣ କମ୍ପାନୀରେ ଯେଉଁ ଆପଣ ଜବ୍ କରିବେ, ଲୋକେସନ୍ଟି ଆପଣଙ୍କର ରହିଛି ଭୁବନେଶ୍ୱର ଲୋକେସନ୍ ରହିଛି ଏବଂ ତା ସହିତ ଆମର କମ୍ପାନୀର ନାଁ ହେଲା ଟାଟା ମୋଟର୍ସ LTD company. ଠିକ୍ ଅଛି। ଏଇ କମ୍ପାନୀରେ ଆପଣମାନେ ଜବ୍ କରିପାରିବେ। ଯାଇକି ଆପଣ କହିଦେଲି, ଜବ୍ ଲୋକେସନ୍ ଆପଣଙ୍କ ଭୁବନେଶ୍ୱର ରହିଛି, ପାଖାପାଖି ରହିଛି। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କର କ'ଣ କ'ଣ ସାଲାରୀ, ଆପଣ ତ ସବୁକିଛି ଦେଖନ୍ତି ଏବଂ ଆପଣ ପ୍ରଥମେ ସାଲାରୀ ଦେଖନ୍ତି, କେତେ ଟଙ୍କା କେଉଁ ଜବ୍ରେ କ'ଣ କ'ଣ ସାଲାରୀ ରହିଛି। ଠିକ୍ ଅଛି। ଆପଣ ପ୍ରଥମେ ସାଲାରୀ କହିଦେଉଛି, ଆପଣ ନିହାତି ସାଲାରୀ କଥା ଆପଣ ଲକ୍ଷ୍ୟ କରିଥିବେ। ଏଠି ଦେଖିପାରୁଥିବେ, monthly 16,500 to 44,500 per month। ଆପଣଙ୍କୁ ପାର୍ ମନ୍ଥ ମାନେ ପ୍ରତ୍ୟେକ ମାସରେ 16,500ରୁ ଷ୍ଟାର୍ଟିଂ ଅଛି ଏବଂ 44,500 ପାର୍ ମନ୍ଥ ଆପଣଙ୍କୁ ମିଳିବ। ଏବଂ ଯେମିତିକି ଆପଣଙ୍କୁ କହିଲି, ଲୋକେସନ୍, ଆପଣଙ୍କ ଜବ୍ ଲୋକେସନ୍ ରହିଛି, ମାନେ ସରି, ଲୋକାଲିଟି ଆପଣଙ୍କ ଭୁବନେଶ୍ୱରରେ କେଉଁ କେଉଁ ଲୋକାଲିଟି ଆପଣଙ୍କ ରହିଛି, ଅମୃତନଗର ଏବଂ ରହିଛି ଆପଣ ଗଜପତି ନଗର ଏବଂ ଗୌତମ ନଗର, ଏମିତି କିଛି ଲୋକାଲିଟି ଆପଣଙ୍କ ଜବ୍ ରହିଛି। ଏବଂ ଆପଣଙ୍କ ଜବ୍ ରୋଲ୍ସ, କିଛି ରୋଲ୍ସ ଅଛି। ରୋଲ୍ସ ଆପଣଙ୍କ ବାସ୍ କିଛି ନାହିଁ, ଆପଣ କହିବାକୁ ଗଲେ ଅଫିସ୍ ଆସିଷ୍ଟାଣ୍ଟ, ହେଲ୍ପର। ଆପଣ ଦୁଇଟି ଆପଣ ପୋଷ୍ଟ କହିବାକୁ ଗଲେ ଅଫିସ୍ ଆସିଷ୍ଟାଣ୍ଟ ଆଉ ହେଲ୍ପର ରହିଛି ଆପଣଙ୍କର। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି ଏଠି ଗୋଟେ। ତ ଏଠି ଏକ୍ସପିରିଏନ୍ସ ମାଗିଛି ଆପଣଙ୍କର 2 ଇୟର୍ ଏକ୍ସପିରିଏନ୍ସ ମାଗିଛି। କିନ୍ତୁ ମୋ ମତରେ ଯଦି ଆପଣଙ୍କ 2 ଇୟର୍ ଏକ୍ସପିରିଏନ୍ସ ଅଛି, ତାହେଲେ ବହୁତ ବଢ଼ିଆ କଥା। ଯଦି ଆପଣଙ୍କ ଏକ୍ସପିରିଏନ୍ସ ନାହିଁ, ତାହେଲେ ଆପଣ ବାସ୍ ଟ୍ରେନିଂ ନେଲା ପରେ ଆପଣ ଅଟୋମେଟିକ୍ ସବୁକିଛି ଜାଣିପାରିବେ। ଠିକ୍ ଅଛି। ତ ଆପଣଙ୍କୁ ଦେଖିବେ ଜବ୍ ଟାଇପ୍। ତ ଜବ୍ ଟାଇପ୍ କ'ଣ, ଆସନ୍ତୁ ଦେଖିନେବା। ଆପଣଙ୍କର ଫୁଲ୍ ଟାଇମ୍ ଜବ୍ ମଧ୍ୟ ରହିଛି। ତାପରେ ଆପଣ ଭାବୁଥିବେ ପାର୍ଟ ଟାଇମ୍ ଜବ୍ ଏଟା, କିନ୍ତୁ ଏଟା ପାର୍ଟ ଟାଇମ୍ ନୁହେଁ, ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ଏଟା। ଏଇଟା ହେଲା ପୁରା ଫୁଲ୍ ଟାଇମ୍ ଜବ୍ଟି ରହିଛି ଆପଣଙ୍କର। ଆପଣ ଦେଖିବାକୁ ସ୍କେଲ୍ ଦେଖିବାକୁ ଗଲେ ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ୍, ଆପଣ କିଛି କିଛି କମ୍ପ୍ୟୁଟର ନଲେଜ୍ ଜାଣିଥିବା ଦରକାର। ଠିକ୍ ଅଛି। ଆଉ ଆପଣଙ୍କର କ'ଣ ଜାଣିଥିବା ଦରକାର? ତା ସହିତ ଆପଣଙ୍କର ଇନକମିଂ କଲ୍ ହ୍ୟାଣ୍ଡଲିଂ କରିପାରୁଥିବା ଦରକାର। ମାନେ ଆପଣଙ୍କ ପାଖକୁ କିଛି କଲ୍ ଆସିବ, ଆପଣ ସେ କଲ୍ ଯେମିତି ଅତି ସହଜରେ ହ୍ୟାଣ୍ଡଲିଂ କରିଥିବା ଦରକାର। ତ ଯାହାକି ଆପଣ ତ ନିହାତି ଏକ୍ସପିରିଏନ୍ସ ଥିବ, ତ ଆପଣ ତ ବହୁତ ଫୋନ୍ରେ ନିହାତି କଥା ହେଉଥିବେ, ତ ଆପଣଙ୍କ ଏକ୍ସପିରିଏନ୍ସ ଥିବ, କିଛି ବି ପ୍ରୋବ୍ଲେମ୍ ହେବନି। ଏବଂ ତା ସହିତ ଆପଣଙ୍କ ମ୍ୟାନେଜମେଣ୍ଟ, ଆପଣଙ୍କୁ କିଛି ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଏବଂ ତା ସହିତ ବୁକ୍ କିପିଂ, ତ ଆପଣ ଯେମିତି ବୁକିଂ କରୁଥିବେ କିଛି ଆପଣଙ୍କର, ସେମିତି କିଛି ଆପଣ ସବୁ କିପିଂ କରିବାକୁ ପଡ଼ିବ। ଠିକ୍ ଅଛି। ତା ସହିତ ଆପଣ ଜବ୍ ସିଫ୍ଟ ରହିଛି, ଦେଖିପାରୁଥିବେ ଜବ୍ ସିଫ୍ଟ। ଆପଣ ଜବ୍ ସିଫ୍ଟ, ଆପଣ ଏନି ସିଫ୍ଟ, ଆପଣ ଯେକୌଣସି ଇଏକୁ ଆପଣ ସିଫ୍ଟ କରିପାରିବେ। ଠିକ୍ ଅଛି। ଆପଣ ତା ସହିତ ଲେଖା ହେଇଛି ଲାଙ୍ଗୁଏଜ୍ ନୋ। ଲାଙ୍ଗୁଏଜ୍ ନା ଯେଉଁ ଆପଣ କେଉଁ ପ୍ରକାର ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଅତି ବେଶୀରେ ଆପଣ ହିନ୍ଦୀ ଜାଣିଥିବା ନିହାତି ଦରକାର ଏବଂ ତା ସହିତ ଇଂଲିଶ ମଧ୍ୟ ଜାଣିଥିବା ଦରକାର। ଇଂଲିଶ ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, କିଛି କିଛି ଜାଣିଥିଲେ ଚଳିବ, କିନ୍ତୁ ହିନ୍ଦୀଟା ଆପଣ ନିହାତି ଜାଣିଥିବା ଦରକାର। ଠିକ୍ ଅଛି। ତା ସହିତ ଆପଣଙ୍କୁ ଏଠି ପାସପୋର୍ଟ ମାଗିଛି, ତ ଏଠି ଦେଖାଇ ଦେଉଛି। ଆପଣଙ୍କ ପାଖରେ ତ ପାସପୋର୍ଟ ନଥିବ। ଯଦି ପାସପୋର୍ଟ ଅଛି ତାହେଲେ ଭଲ କଥା। ଯଦି ଆପଣଙ୍କ ପାଖରେ ପାସପୋର୍ଟ ନାହିଁ, ତାହେଲେ ଆପଣଙ୍କୁ କିଛି ବି ଦରକାର ନାହିଁ। ଏଠି ମଧ୍ୟ ପାସପୋର୍ଟ ମଧ୍ୟ ମାଗିନାହିଁ, ନୋ ରିକ୍ୱାୟାର୍ଡ଼ ଲେଖିଦେଇଛି। ଠିକ୍ ଅଛି। ତା ସହିତ ଆପଣଙ୍କର ଦେଇଛି ଆଉ କ'ଣ କ'ଣ ମଧ୍ୟ ରହିଛି, ଆସନ୍ତୁ ଜାଣିନେବା। ଏବଂ ମେନ୍ କଥା ହେଲା ଆପଣ ଆପ୍ଲାଏ କରିବେ କିପରି। ତ ତାପରେ ଆଉ ଗୋଟେ ମଧ୍ୟ ଆପଣ ଜବ୍ର ଡେସ୍କ୍ରିପସନ୍ ମଧ୍ୟ ଏଠି କିଛିଟା ଦିଆହେଇଛି, ତ ଆପଣ ଚାହିଁଲେ ମଧ୍ୟ ଏଇଟା ପଢ଼ିପାରିବେ। ଠିକ୍ ଅଛି। ଆପଣ ଯେମିତି କହିଲି, ଟାଟା ମୋଟର୍ସ କମ୍ପାନୀ ଯାହାକି LTD ରହିଛି, ଏଇଟା ପ୍ରାଇଭେଟ୍ ଜବ୍, ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ, ଏଇଟା ପ୍ରାଇଭେଟ୍ ଜବ୍। ଏଠି ଆପଣଙ୍କୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ଅଫିସ୍ ମ୍ୟାନେଜମେଣ୍ଟ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କରିଥିବା ଦରକାର? ଏଜୁକେସନ୍ ଆପଣ ଯଦି ଅତି ବେଶୀରେ 10th pass କରିଛନ୍ତି କିମ୍ବା +2 ପାସ୍ କିମ୍ବା BCA, BCom, BSc, BA ଯଦି ଏସବୁ କିଛି କରିଛନ୍ତି, ତାହେଲେ ଆପଣ ଅତି ସହଜରେ ଏଇ ଜବ୍ଟି ଆପ୍ଲାଏ କରିବେ। ତା ସହିତ ଆପଣ ଯଦି ହୋଟେଲ ମ୍ୟାନେଜମେଣ୍ଟ କରିଥିବେ, BTech, MTech, ତା ସହିତ ଆପଣ ଗ୍ରାଜୁଏସନ୍, ମାନେ ଯେକୌଣସି ଗୋଟେ ଗ୍ରାଜୁଏସନ୍ କରିଥିବା ଦରକାର। ତା ସହିତ ଆପଣ ITI, diploma ମଧ୍ୟ କରିଥିଲେ ଚଳିବ। ତ ଏତେ କିଛି ଦରକାର ନାହିଁ। ଆପଣ ଯଦି ଅତି ବେଶୀରେ 10th pass କରିଛନ୍ତି, ତାହେଲେ ଆପଣ ଏ ଜବ୍ ପାଇଁ ଇଲିଜିବୁଲ୍ ଅଛନ୍ତି। ଠିକ୍ ଅଛି। ଆପଣ ଯେମିତି କହିଲି, ଆପଣ ହ୍ୟାଣ୍ଡଲିଂ କରିବାକୁ ପଡ଼ିବ। ଆପଣଙ୍କୁ ଇନକମିଂ କଲ୍ ଆସିବ, ଯାହାକି କିଛିଟା ଆପଣଙ୍କୁ ପଚାରିଲେ ଆପଣ ସେ ଇନକମିଂ କଲ୍ ହ୍ୟାଣ୍ଡଲିଂ କରିବା ଦରକାର। ମୁଁ ଜାଣିଛି ଆପଣଙ୍କ ନିହାତି ଏକ୍ସପିରିଏନ୍ସ ଥିବ। ତ ଆପଣ ତ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମିନିଟ୍ରେ କଥା ହେଉଥିବେ, ନିହାତି ଆପଣଙ୍କର ଇନକମିଂ କଲ୍ରେ ତ ନିହାତି ଏକ୍ସପିରିଏନ୍ସ ଥିବ, ତ କିଛି ବି ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି। ତ ଆସନ୍ତୁ ଏବେ ଜାଣିନେବା ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିବେ କେମିତି। ତ ଫ୍ରେଣ୍ଡସ୍, ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଗୋଟେ ଲିଙ୍କ୍ ମିଳିଯିବ, ଯାହାକି ଲେଖା ହେଇଥାଏ ଜବ୍ ଆପ୍ଲାଏ ନାଉ। ଠିକ୍ ଅଛି। ସେଠି କ୍ଲିକ୍ କରିଦେବେ। ସେଠି ଆପଣ କ୍ଲିକ୍ କରିଦେବେ, ନହେଲେ ଏଇ ୱେବସାଇଟ୍ ଆସିଲା ପରେ ଏଠି ଆପ୍ଲାଏ ନାଉ ଅଛି, ତ ସେଠି କ୍ଲିକ୍ କରିଦେବେ। ତ ବେଟର୍ ହେବ ଭିଡ଼ିଓ ଡେସ୍କ୍ରିପସନ୍ ଚାଲି ଯାଆନ୍ତୁ, ଆପ୍ଲାଏ ନାଉ ଲେଖା ହେଇଯିବ। ଠିକ୍ ଅଛି। ସେଠି କ୍ଲିକ୍ କଲା ପରେ ଆପଣ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଆପଣଙ୍କୁ ସାରା ଡିଟେଲ୍ସ ସେଠି ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି। ନେମ୍, ଏଠି ଇମେଲ୍, ମୋବାଇଲ୍ ସବୁକିଛି ଏଠି ଫିଲ୍ଅପ୍ କରିବେ। ଏଠି ଆପଣ ଲୋକାଲିଟି, ଆପଣ କେଉଁ ଲୋକେସନ୍ରେ ଅଛନ୍ତି ଲେଖିଦେବେ। ତାପରେ ଏଠି ସବମିଟ୍ ଆପ୍ଲିକେସନ୍ କରିଦେବେ। ତ ଆସନ୍ତୁ, ମୁଁ ମଧ୍ୟ ଫିଲ୍ଅପ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ପ୍ରଥମେ ଆପଣ ନେମ୍ରେ ମୋ ନାଁ ଲେଖିଦେଉଛି। ଏଠି ଜାଣିପାରୁଥିବେ, ଶିଶିର କୁମାର ବେହେରା। ଠିକ୍ ଅଛି। ଆପଣ ସାମ୍ନାରେ ମଧ୍ୟ ଫିଲ୍ଅପ୍ କରିଦେଉଛି। ତ ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତ ମୁଁ ଆପଣ ସାମ୍ନାରେ ମଧ୍ୟ ଏଠି ମୁଁ ସବୁକିଛି ଫିଲ୍ଅପ୍ କରିଦେଉଛି। ଠିକ୍ ଅଛି। ଉପରେ ମୋ ନାଁ ଲେଖିଦେଲି, ତଳେ ଇମେଲ୍ ଆଡ୍ରେସ୍ ଅଛି, ଇମେଲ୍ ମଧ୍ୟ ମୁଁ ଏଠି ଦେଇଦେଉଛି। ଆପଣ ସାମ୍ନାରେ ସବୁକିଛି କରୁ ଦେଖିପାରୁଥିବେ। ଇମେଲ୍ ମଧ୍ୟ ଦେଇଦେଲି। ଇମେଲ୍ ଦେଇସାରିଲା ପରେ ତ ତଳକୁ ଏମିତି ସ୍କ୍ରୋଲ୍ ଡାଉନ୍ କଲି। ତ ସ୍କ୍ରୋଲ୍ ଡାଉନ୍ କଲା ପରେ ତ ତା ତଳକୁ ମଧ୍ୟ ଦେଖିପାରୁଥିବେ, ଆପଣଙ୍କ ଏଠି ମୋବାଇଲ୍ ନମ୍ବର ମାଗିଛି। ତ ଏଠି ଆପଣ ମୋବାଇଲ୍ ନମ୍ବର ଏଠି ଦେବାକୁ ପଡ଼ିବ, କାହିଁକିନା ଆପଣ ଯାହା ବି କିଛି ପ୍ରୋବ୍ଲେମ୍ ହେଲେ ଏଇ ନମ୍ବର ଆପଣଙ୍କର ସବୁ କିଛି ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ଆପଣ ମୋବାଇଲ୍ ନମ୍ବର ଫିଲ୍ଅପ୍ କରିଦେବେ। ମୁଁ ମଧ୍ୟ ମୋବାଇଲ୍ ନମ୍ବର ଏଠି ଫିଲ୍ଅପ୍ କରିଦେଉଛି ଆପଣଙ୍କ ସାମ୍ନାରେ। ଅଛି, ମୋବାଇଲ୍ ନମ୍ବର ଫିଲ୍ଅପ୍ କରିଦେଲି। ମୋବାଇଲ୍ ଫିଲ୍ଅପ୍ କରିସାରିଲା ପରେ ଏଠି ଲୋକାଲିଟି ଅପସନ୍ ଅଛି, ତ ଆପଣ ଲୋକାଲିଟି ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଆମର ଆପଣଙ୍କ ଲୋକେସନ୍, ମାନେ କେଉଁ ଏରିଆରେ ଅଛନ୍ତି, ସେଇଠି ମଧ୍ୟ ଆପଣ ଦେଇଦେବେ। ଠିକ୍ ଅଛି। ମୁଁ ମଧ୍ୟ ମୋ ଲୋକାଲିଟି ଦେଇଦେଉଛି ଏଠି। ତ ଫ୍ରେଣ୍ଡସ୍, ଲୋକାଲିଟି ଦେଇସାରିଲା ପରେ ଆପଣଙ୍କୁ ଏଠି I agri ଗୋଟେ ମିଳିଯିବ। ତ ଏଠି ଆପଣ ଠିକ୍ ଚିହ୍ନ କରିଦେବେ। ଠିକ୍ ଅଛି। ତ ଠିକ୍ ଚିହ୍ନ କରିଦେଲି। ତାପରେ ଆପଣଙ୍କୁ ଏଠି ସବମିଟ୍ ଆପ୍ଲିକେସନ୍ ଅପସନ୍ ମିଳିଗଲା। ଠିକ୍ ଅଛି। ଆପଣ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ସାମ୍ନାରେ ଏମିତି କିଛି ପ୍ରୋସେସିଂ ନେଇଯିବ। ଠିକ୍ ଅଛି। ପ୍ରୋସେସିଂ ନେଇସାରିଲା ପରେ ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାକୁ ନୋଟିଫାଇ ଆସିଗଲା, notification, "All the best, your application is sent." ମାନେ ମୋର ଯେଉଁ ଜବ୍ଟି ଆପ୍ଲାଏ କରିଦେଲି, ଆପଣଙ୍କ ସାମ୍ନାରେ ମୁଁ ମଧ୍ୟ ଆପ୍ଲାଏ କରିଦେଲି, ତ ସକ୍ସେସ୍ ହେଇଗଲା। ବାସ୍, ଆପଣ ସିଲେକ୍ଟ ହେଲା ମାନେ ଆପଣଙ୍କ ମୋବାଇଲ କି ମେସେଜ୍ ଚାଲି ଆସିବ। ତ ଦେଖିପାରୁଥିବେ, ମୋତେ ମଧ୍ୟ ମେଲ୍ ପଳେଇ ଆସିଲା। ଆପଣ ଦେଖାଇ ଦେଉଛି ମେଲ୍ଟି। ଏଠି ଦେଖିପାରୁଥିବେ, ଏଠି ଯେଉଁ "Successful application for job Motors, Tata Motors Ltd." ଦେଖିପାରୁଥିବେ, ସକ୍ସେସ୍ ମଧ୍ୟ ଆପଣଙ୍କ ସାମ୍ନାରେ ହେଇଗଲା। ଠିକ୍ ଅଛି। ଆପଣ ଏଇଭଳି ପ୍ରୋସେସ୍ରେ ଆପଣ ଏଇ ଜବ୍ଟି ଆପ୍ଲାଏ କରିଦିଅନ୍ତୁ। କରିସାରିଲା ପରେ ଆପଣ ସିଲେକ୍ଟ ହେଲା ମାତ୍ରେ ଆପଣ ମୋବାଇଲ କି ମେସେଜ୍ ଚାଲି ଆସିବ କିମ୍ବା ଆପଣ କଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଯଦି ପ୍ରତ୍ୟେକ ଦିନ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ଦବାଇ ଦେବେ, ତା ଯାହାଫଳରେ ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ରେ କ୍ଲିକ୍ କରି ମୋର ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ପ୍ରତ୍ୟେକ ଦିନ ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ରାଶିଫଳ ଭିଡ଼ିଓ ଅପଲୋଡ଼ ହେବ, ଯାହାକି ଆପଣମାନେ ପ୍ରଥମେ ଲାଭ ଉଠାଇ ପାରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।